ଭିକ୍ଷା କରି ଗୀତା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 32 ଆଲୋଚନା କରିବାକୁ ଯାଉଛେ। ତେବେ ଯଦୃଚ୍ଛାୟା ଚ ଉପପନ୍ନಂ ସ୍ୱର୍ଗଦ୍ୱାରଂ ଅପାବୃତಂ ସୁଖିନଃ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧ ଈଦୃଶମ୍। ହେ ପାର୍ଥ, ଯେଉଁ କ୍ଷତ୍ରିୟମାନେ ଏ ପ୍ରକାର ଧର୍ମ ଯୁଦ୍ଧର ସୁବିଧା ପାଆନ୍ତି, ଅର୍ଥାତ୍ ଆପେ ଆପେ ସେମାନଙ୍କ ପାଖରେ ଆସେ ଯୁଦ୍ଧ ଉପସ୍ଥିତ ହୁଏ ଏବଂ ସେମାନଙ୍କ ପାଇଁ ସ୍ୱର୍ଗ ଦ୍ୱାର ଖୋଲା କରିଦିଏ, ସେମାନେ ଅତ୍ୟନ୍ତ ସୁଖୀ ଅଟନ୍ତି। ତେବେ ଅର୍ଜୁନ କହିଲେ କଣ, ଏ ଯୁଦ୍ଧରେ ମୁଁ କିଛି ଦେଖିପାରୁନାହିଁ, ସେ ଏହା ନିୟତ ନର୍କବାସ ହିଁ ହେବ ଦେବ, ଏଇ ଯୁଦ୍ଧ ନିୟତ ନର୍କବାସ ହିଁ ଦେବ। ବର୍ତ୍ତମାନ ଏଠାରେ ଭଗବାନ ଶ୍ରୀକୃଷ୍ଣ ପରମ ଗୁରୁ ହିସାବରେ ଅର୍ଜୁନଙ୍କର ଏ ପ୍ରକାର ମନୋବୃତ୍ତିକୁ ନିନ୍ଦା କରୁଛନ୍ତି। ଅର୍ଜୁନ ଯେ ଏ କଥା ଗୁଡ଼ିକ କହିଲେ ତାହା ତାଙ୍କ ଅଭିଜ୍ଞତା ହିଁ ଅଟେ। ତାହାଙ୍କର କର୍ତ୍ତବ୍ୟ ସମ୍ପାଦନରେ ଅହିଂସା ଆଚରଣ କରିବାକୁ ଇଚ୍ଛା କଲେ। ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇ କ୍ଷତ୍ରିୟ ଅହିଂସା ଆଚରଣ କରିବ ଏକ ମୂର୍ଖାମି ଅଟେ। ତେବେ ଶ୍ରୀଲ ବ୍ୟାସଦେବଙ୍କର ପିତା ମହାମୁନି ପରାଶର ସ୍ମୃତିରେ କହିଛନ୍ତି, କ୍ଷତ୍ରିୟ ହି ପ୍ରଜାରକ୍ଷଣ ଶସ୍ତ୍ର ପ୍ରାଣୀ ପ୍ରଦଣ୍ଡୟନ ନିର୍ଜିତ୍ୟ ପରସନ୍ୟାଦି କୀର୍ତ୍ତିଂ ଧର୍ମେଣ ପାଳୟେତ। କ୍ଷତ୍ରିୟ ଧର୍ମ ହେଲା ସମସ୍ତ ପ୍ରଜା ପ୍ରକାର ଉପଦ୍ରବରୁ ଲୋକ ଏବଂ ସେଇଠି ଯୋଉ ଷାଠି ଶୃଙ୍ଖଳା ନିମିତ୍ତ ଆବଶ୍ୟକ କ୍ଷେତ୍ରରେ ତାଙ୍କୁ ହିଂସା ଆଚରଣ କରିବାକୁ ପଡିବ। ସେଇଥିପାଇଁ ତାକୁ ଶତ୍ରୁ ରାଜା ମାନଙ୍କର ସୈନ୍ୟ ସାମନ୍ତକୁ ଜିଣିବାକୁ ପଡିବ ଏବଂ ଏହି ପ୍ରକାର ସେ ଧର୍ମ ନୀତିରେ ପ୍ରତିଷ୍ଠିତ ହୋଇ ସେ ଏହି ପୃଥିବୀକୁ ଶାସନ କରିବା ଉଚିତ। ସବୁ ଦିଗରୁ ବିଚାର କଲେ ଦେଖାଯିବ ଯେ ଅର୍ଜୁନଙ୍କ ପକ୍ଷରେ ଯୁଦ୍ଧରୁ ବିରତ ହେବାର କୌଣସି କାରଣ ନାହିଁ। ଯଦି ସେ ତାଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରନ୍ତି, ତାହେଲେ ସେ ରାଜ୍ୟ ଉପଭୋଗ କରିବେ ଏବଂ ସେ ଯଦି ଯୁଦ୍ଧରେ ମୃତ୍ୟୁବରଣ କରନ୍ତି ତାହେଲେ ସେ ସ୍ୱର୍ଗ ପ୍ରାପ୍ତ ହେବେ। ଏଇଥିପାଇଁ ଦ୍ୱାର ଉନ୍ମୁକ୍ତ ହୋଇ ରହିଛି। ଯେକୌଣସି ଦିଗରୁ ବିଚାର କଲେ ବି ଯୁଦ୍ଧ ତାଙ୍କ ପକ୍ଷରେ କଲ୍ୟାଣକର। ତେଣୁ ଏ ଯେହେତୁ ଧର୍ମଯୁଦ୍ଧ, ଭଗବାନ ଏହାର ମାର୍ଗଦର୍ଶକ ଅଛନ୍ତି, ତେଣୁ ଭଗବାନ ଏକଥା କହୁଛନ୍ତି ଯେ ବାସ୍ତବିକ ଭଗବାନଙ୍କର ଉଦ୍ଦେଶ୍ୟ ଅଲଗା। କାରଣ ପରିତ୍ରାଣାୟ ସାଧୁନା ବିନାଶଚ ଦୁଷ୍କୃତମ। ଏ ଦୁଷ୍କୃତ ମାନେ ଏ ଯୁଦ୍ଧରେ ଦଣ୍ଡାୟମାନ ହେଇଛନ୍ତି, ତାଙ୍କୁ ବିନାଶ କରିବା ହଉଛି ଭଗବାନଙ୍କର ଉଦ୍ଦେଶ୍ୟ। ତେଣୁ ଏଇ ଯୋଉ ଦୁଷ୍କୃତ ମାନେ ଅଛନ୍ତି, ସେମାନଙ୍କର ଯୋଉ କ୍ରିୟାକଳାପ ଆଗରୁ ଏଇ ପାଣ୍ଡବ ମାନଙ୍କ ପ୍ରତି ବା ଭକ୍ତ ମାନଙ୍କ ପ୍ରତି ସବୁ ହେଇଛି, ସେଥି ପାଇଁ ଭଗବାନ ଏ ବ୍ୟବସ୍ଥା କରିଛନ୍ତି। ଦ୍ରୌପଦୀକୁ ଅଶେଷ ସଭା ପୂର୍ଣ୍ଣ ସଭାରେ ବିବସ୍ତ୍ର କରାଗଲା। ଗୋଟେ ସାଧାରଣ ସ୍ତ୍ରୀକୁ ଯଦି ବିବସ୍ତ୍ର କରାଯାଏ, ତାର ଶକ୍ତି କେତେ ମାତ୍ର? ତାର ଶକ୍ତି କେତେ ମାତ୍ର? ସେ ବସ୍ତ୍ରଟା କେତେ? ବସ୍ତ୍ରଟା କେତେ ଆମର ହିସାବରେ 10 ହାତ ହେଇଥାଇପାରେ। 10 ହାତ ପରେ ତାର ଶରୀରଟା ସମ୍ପୂର୍ଣ୍ଣ ଉଲଗ୍ନ ହେଇଯିବ। ତେବେ ଇଏ ପ୍ରକାର ଯୋଉ ବ୍ୟଭିଚାର, ଗୋଟେ ବ୍ୟଭିଚାର ଯାହାକୁ ଆମର ଗୋଟେ ପୁଣି ସିଏ କିଏ ନା କୁଳବଧୂ, ନିଜର ଗୋଟିଏ କୁଳବଧୂ, ନିଜ ବଂଶର ନିଜର ବଧୂ, ସମସ୍ତଙ୍କର କନ୍ୟା ସଦୃଶ, ତାଙ୍କୁ ପୂର୍ଣ୍ଣ ସଭାରେ ବିବସ୍ତ୍ର କରାଗଲା। ତେବେ କେହି କିଛି ପାଟି ଫିଟେଇଲେନି, କେହି କିଛି ପାଟି ଫିଟେଇ ନାହାନ୍ତି। କେବଳ ଜଣେ ସାହାଯ୍ୟ କଲେ, ସେ ହଉଛନ୍ତି ଭଗବାନ, ପରମ ପୁରୁଷ ଭଗବାନ। ପରମ ପୁରୁଷ ଭଗବାନ ସାହାଯ୍ୟ କଲେ ବୋଲି ଇଏ ବିବସ୍ତ୍ରକାରୀ ବସ୍ତ୍ର ଭିଡି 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 ଶେଷରେ କଣ ହେଲା? ଶେଷ ବେଳକୁ ନିସ୍ତେଜ ହେଇଗଲା। ଭଗବାନଙ୍କ ଶକ୍ତି ଆଗରେ ୟାଙ୍କର ସବୁ ଶକ୍ତି ଗୁଡ଼ିକ କଣ ହେଲା? ପରାଭୂତ ହେଇଗଲା। ତେବେ ପୁନର୍ବାର ପୁଣି ଯେତେବେଳେ ଆମର ଦୁର୍ବାସାଙ୍କୁ ଯେତେବେଳେ ପଠେଇଛନ୍ତି, ସେତେବେଳେ କଣ ହେଇଛି? ଜଣେ ବନବାସୀ, 10,000 ଶିଷ୍ୟଙ୍କ ସହିତ ପ୍ରବେଶ କରିଛନ୍ତି, ପୁଣି ଆତିଥ୍ୟ ନିମିତ୍ତ। ତେବେ ସେଥିରୁ କଣ ସେ ଏହା କେବେ ସମ୍ଭବ? ଜଣେ ବନବାସୀ ଯିଏ ଫଳମୂଳ ସଂଗ୍ରହ କରି ବଞ୍ଚୁଛନ୍ତି, 10,000 ଶିଷ୍ୟଙ୍କୁ ସେ କିଭଳି ଆତିଥ୍ୟ ପ୍ରଦାନ କରିବେ? ଏ ଭଗବାନଙ୍କ କୃପା ହେତୁ ଏହା ସମ୍ଭବ ହେଲା। ତାପରେ ଜତୁ ଅଗ୍ନି, ଜତୁ ଘରେ ରଖିଦେଇକି ନିଆଁ ଟେକିଦେଲେ। ଏ ଭଗବାନଙ୍କ କୃପାରୁ ସେ ସିନା ସେଥିରୁ ବର୍ତ୍ତିଲେ। ସେ ଘର ସହିତ ଗୋଟେ ସୁଡ଼ଙ୍ଗ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ସଂଯୋଗ ହେଇଥିଲା ଏବଂ ସେ ତା ଦ୍ୱାରା ସେମାନେ ସେଥିରୁ ବର୍ତ୍ତିଲେ କେବଳ ଭଗବାନଙ୍କ କୃପାରୁ। ତେବେ ଏଇଠି ଏଇ ଜିନିଷ କହିବାର ଉଦ୍ଦେଶ୍ୟ ଯେ ଭଗବାନ ଏଇ ଲୋକମାନଙ୍କ ଯୋଉମାନେ ଭଗବତ ବିହୀନ ଶକ୍ତି, ସମ୍ପୂର୍ଣ୍ଣ ଭୌତିକବାଦୀ ଶକ୍ତି, ଭୌତିକ ଶକ୍ତି, ଇଏ ସେମାନଙ୍କୁ ପରାଭୂତ କରିବା ଭଗବାନଙ୍କର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ସେ ଅର୍ଜୁନଙ୍କୁ ଏଇଠି ମାଧ୍ୟମ କରିଛନ୍ତି ଯେ ଅର୍ଜୁନ, ତୁମ ଦ୍ୱାରା ହିଁ ଏହା ସମ୍ଭବ। କିନ୍ତୁ ଅର୍ଜୁନ ଏଇଠି କହୁଛନ୍ତି, ଯାହାହେଲେ ବି ସେମାନେ ମୋର ପ୍ରିୟଜନ, ମୋର ଗୁରୁ, ମୋର ମାନ୍ୟଜନ, ସେମାନଙ୍କ ବିରୁଦ୍ଧରେ ମୁଁ ଅସ୍ତ୍ର କିଭଳି ଉଠେ? ପୂର୍ଣ୍ଣ ସଭାରେ ଗୋଟେ ପୁତ୍ରବଧୂକୁ, ଗୋଟେ କନ୍ୟା ସଦୃଶ, ସମସ୍ତଙ୍କର କନ୍ୟା, ସେ ତାକୁ ମାନେ ବିବସ୍ତ୍ର କରାଗଲା, କେଡେ ବଡ ଲଜ୍ଜାକର କଥା। ତେବେ ଭଗବାନ ଏସବୁ ଲୀଳା କରୁଛନ୍ତି କାହିଁକି? ଅର୍ଥାତ ଭଗବତ ଶକ୍ତି କେତେ ମହାନ ସେ ଜିନିଷ ଏ ସାଧାରଣ ଜୀବ ବୁଝିବା ପାଇଁ ନିମିତ୍ତ, ଉପଲବ୍ଧି ନିମିତ୍ତ ଏଇ ଜିନିଷ ଭଗବାନଙ୍କର ଲୀଳା। ଦ୍ରୌପଦୀ ଯେ ଅଗ୍ନିରୁ ସମ୍ଭୂତା, ଚାହିଁଦେଲେ ସବୁଆଡେ ଜଳିଯିବ, ସେ ତ କରିପାରିଥାନ୍ତେ। ନା ନା ନା, ଇଏ ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛାକୁ କେହି ଟାଳି ପାରିବେନି। ତେଣୁ ଏଇଠି ଯେହେତୁ ଅର୍ଜୁନ ଏଇଠି ମନା କରିଦେଇଛନ୍ତି, ତେଣୁ ଭଗବାନ ଏଇଠି ପ୍ରାରମ୍ଭିକ କଥା କହୁଛନ୍ତି। ସ୍ୱର୍ଗ ସୁଖକୁ ତ ପୁଣି ପର ଅଧ୍ୟାୟ ମାନଙ୍କରେ ନିନ୍ଦା କରିଛନ୍ତି। କାରଣ ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତନ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ବ୍ୟକ୍ତି ଗଲେ ମଧ୍ୟ ସିଏ ଭୌତିକ ଜଗତକୁ ଆସିବ, ଦୁଃଖ କ୍ଲେଶ ପ୍ରାପ୍ତ ହେବ। ପୁଣି ଏଇଠି କାହିଁ କଲେ ତମ ପକ୍ଷରେ ଏଇ ଦିଟା ମଧ୍ୟ ଉପଯୁକ୍ତ, ଅର୍ଥାତ ତୁମେ ଜିତିଲେ ରାଜ୍ୟ ଭୋଗ କରିବ, ମୃତ୍ୟୁବରଣ କଲେ ସ୍ୱର୍ଗ ଭୋଗ କରିବ। ଏଇଟା ବୁଝେଇବାର ବା ଜ୍ଞାନ ଉପଦେଶ ପ୍ରଦାନ କରିବାର ଇଏ ପ୍ରାରମ୍ଭିକ ସ୍ତର। ତେଣୁ ଅର୍ଥାତ ତାଙ୍କର ଯୋଉ ମନୋବୃତ୍ତି ଅଛି, ସେ ମନୋବୃତ୍ତି ସମ୍ପୂର୍ଣ୍ଣ ମନୋବୃତ୍ତି ନିବୃତ୍ତ କରିବା ପାଇଁ ବା ଏଇ ଆଧ୍ୟାତ୍ମିକ ଜ୍ଞାନ ଆଡ଼କୁ ଯୋଉ ଶାଶ୍ୱତ ଜ୍ଞାନ ଭଗବାନଙ୍କ ଦ୍ଵାରା ପ୍ରଦାନ କରାଯାଉଛି, ସେଥି ନିମିତ୍ତ ଏଇ ଜିନିଷଟା ଏଠି କହିଲେ। ତେଣୁ ସାଧାରଣ ଜୀବକୁ ଯେତେବେଳେ ପ୍ରଚାର କାର୍ଯ୍ୟରେ ଆମେ ମାନେ କହିବା, ନା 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 ନା, ତୁମେ ମାନେ ଯଦି ଏଇ ଯୋଉ ଭୌତିକ ଜୀବନ ଯାପନ କରୁଛ, ଅମେଧ୍ୟ ଇତ୍ୟାଦି ଭକ୍ଷଣ କରୁଛ, ତା ଦ୍ଵାରା ତୁମେ ଏଇଭଳି ଏଇ ବିରାଡି କୁକୁର ଯେମିତି ଅବାଞ୍ଛିତ ଜୀବନ, ସେଇଭଳି ଅବାଞ୍ଛିତ ଜୀବନ ଭଳି ଜୀବନ ଯାପନ କରୁଛ ଏବଂ ତୁମ ଆଖି ଆଗରେ ତୁମେ ଦେଖୁଛ ସେଇମାନେ କିଭଳି କଷ୍ଟମୟ ବରଣ କରି ମୃତ୍ୟୁବରଣ କରୁଛନ୍ତି। ଯେମିତି ବୃଦ୍ଧି ହଉଛି ସେମିତି ତାଙ୍କର ମୃତ୍ୟୁ ହଉଛି। କିଏ ଦିନେ ଦି ଦିନ ପରେ ମରୁଛି, କିଏ 4-6 ଦିନ ପରେ ମରୁଛି, କିଏ 2 ମାସ ପରେ ମରୁଛି, ଏମିତି ଅନ୍ୟମାନଙ୍କ ଦ୍ଵାରା ମରୁଛନ୍ତି। ଯେମିତି ବଢୁଛନ୍ତି ସେମିତି ମରୁଛନ୍ତି। ତେଣୁ ତମେ ଯଦି ଏଇ ମାର୍ଗକୁ ଆସିବ, ତାହେଲେ ଏଇ ଯୋଉ ଦୁଃଖ ଯୋଉ ନା, ତୁମେ ସାଧାରଣ ମଣିଷ ଭାବେ ରହିବ, ଶାନ୍ତିମୟ ଜୀବନ ଯାପନ କରିବ, ଆଉ ଶୃଙ୍ଖଳିତ ଜୀବନ ଯାପନ କରିବ। ସକାଳୁ ଉଠିବ, ଭଗବାନଙ୍କୁ ଟିକେ ପ୍ରଣାମ କରିବ ବା ଫୁଲ ଚୟନ କରିବ ବା ଇତ୍ୟାଦି ନିତ୍ୟକର୍ମ କରିବ। ତେଣୁ ସକାଳୁ ଉଠିଲେ, ପ୍ରାତଃ ମୁହୂର୍ତ୍ତରୁ ଉଠିଲେ ଆଉ ତମ ଶରୀର ଏଭଳି ରହିବ, ମନ ଏଭଳି ପବିତ୍ର ରହିବ, ଇତ୍ୟାଦି ଇତ୍ୟାଦି। ଏ ପ୍ରାରମ୍ଭିକ ସୂଚନା ଆମେ ଦଉଛେ। କୋଉଥିପାଇଁ ନା ସିଏ କେମିତି ଭକ୍ତି ମାର୍ଗକୁ ଆସିବ, ଏଇଥିପାଇଁ ଏସବୁ ପ୍ରାରମ୍ଭିକ ସୂଚନା ଏଇଠି ଭଗବାନ ସେଇ କଥା ଦେଇଛନ୍ତି। ତେଣୁ କ୍ଷତ୍ରିୟ ହିସାବରେ କ୍ଷତ୍ରିୟ କ୍ଷତ୍ରିୟକୁ ଭଗବାନ ସୃଷ୍ଟି କରିଛନ୍ତି ଚାତୁର୍ବର୍ଣ୍ଣ ମାୟା ସୃଷ୍ଟ। ତେଣୁ ଏଇ କ୍ଷତ୍ରିୟକୁ ସୃଷ୍ଟି କରିଛନ୍ତି ଯେ କଣ ନା ଏଇ ଯୋଉ ବିଭିନ୍ନ ପ୍ରକାର ଉପଦ୍ରବ ଆସୁଛି, ଯିଏ ଟିକେ ବଳଶାଳୀ ହେଇଯାଉଛି ସେ ତା ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛି। ଏପରିକି ଗୋଟେ ଗୋଟେ ବିରାଟ ବିରାଟ ଦେଶ, ଭାରତ ଭଳି ଗୋଟେ ବିରାଟ ଦେଶର ଗୋଟେ ନିୟମ କାନୁନକୁ ମଧ୍ୟ ସେମାନେ ଭ୍ରୁକ୍ଷେପ କରୁନାହାନ୍ତି, ଧମକ ଦଉଛନ୍ତି। ତେବେ ସେ କ୍ଷେତ୍ରରେ କଣ କରାଯିବ? ଆମର ଅଧିକାଂଶ ଆମର ରାଜସ୍ୱ କେବଳ ଏଇ ବାଟରେ ଖର୍ଚ୍ଚ ହବାର ଉଦ୍ଦେଶ୍ୟ କଣ? ଲୋକମାନେ ଶାନ୍ତିରେ ଜୀବନ ଯାପନ କରିବେ ସେମାନଙ୍କର ପ୍ରକୋପରୁ, ସେମାନଙ୍କର ଯୋଉ ପ୍ରକୋପ ଅଛି ତ ତାହାକୁ ପ୍ରତିହତ କରି ସମସ୍ତେ ଶାନ୍ତିରେ ବଞ୍ଚିବା ପାଇଁ ଏ ଜିନିଷ, ଏ ବ୍ୟବସ୍ଥା କରାଯାଇଛି। ନହେଲେ ତାର ଆବଶ୍ୟକତା କଣ ଅଛି? ତେଣୁ ଏ କ୍ଷେତ୍ରରେ କଣ ନା ଏଇ ଯୋଉ ଯୁଦ୍ଧ ହଉଛି ଦେଶ ଦେଶ ମଧ୍ୟରେ, ଏହାର ଆବଶ୍ୟକତା ଅଛି। ଅର୍ଥାତ ଅଶାନ୍ତିର ପରିଣତିଟା ଶାନ୍ତି, ହିଂସାର ପରିଣତିଟା ଅହିଂସା। ତେଣୁ ଏଇଠି ଭଗବାନ ସେଇ କଥା କହୁଛନ୍ତି ଅର୍ଜୁନକୁ, ନା ତୋତେ ଏହା କରିବାକୁ ପଡିବ। ଏମାନଙ୍କୁ ଯଦି ଏମାନଙ୍କ ଉପରେ ବିଜୟ ହାସଲ କଲେ ତୁମେ ଏ ସମଗ୍ର ସସାଗରା ଧରାର ଅଧିପତି ହବ, ଯଦ୍ୱାରା ଲୋକମାନେ ନିର୍ବିଘ୍ନରେ ତାଙ୍କର ଯୋଉ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିବେ। ନାଇଁ ଯଦି ସେମାନଙ୍କର ତମେ ଏଇ ଯୋଉ ନକାରାତ୍ମକ ଶକ୍ତି ଆଗରେ ତୁମେ ହାର ମାନିଯାଅ, ତାହେଲେ ତମର କିଛି ଅସୁବିଧା ହବନି, ତମେ ସ୍ୱର୍ଗ ଭୋଗ କରିବ। ଏ କଥା ଭଗବାନ ଏଠି କହୁଛନ୍ତି। ତେବେ ଆମର କାଲି ଗୋଟେ କଥା କୁହାଯାଇଛି ବା ବାରମ୍ବାର ସେଇ ଗୋଟେ କଥା କୁହାଯାଉଛି ଯେ ଇଏ ବର୍ଣ୍ଣାଶ୍ରମ କଣ? କେବଳ ସଂସିଦ୍ଧି ହରିତୋଷଣ। ବର୍ଣ୍ଣାଶ୍ରମର ଉଦ୍ଦେଶ୍ୟ ଯେ ଭଗବାନଙ୍କର, ଭଗବାନ ଏହାକୁ ସୃଷ୍ଟି କରିଛନ୍ତି। ଭଗବାନ ଯେହେତୁ ସୃଷ୍ଟି କରିଛନ୍ତି କା ସ୍ୱାର୍ଥ ପାଇଁ? ଭଗବାନଙ୍କର ସ୍ୱାର୍ଥ ପାଇଁ। ଅତ ପୁମ୍ଭିର୍ ଦ୍ୱିଜ ଶ୍ରେଷ୍ଠା ବର୍ଣ୍ଣାଶ୍ରମ ବିଭାଗ ସନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧି ହରିତୋଷଣ। ଭଗବାନଙ୍କ ନିମିତ୍ତ, ଭଗବାନଙ୍କର ପ୍ରୀତି ନିମିତ୍ତ ଏ ସବୁ ଜିନିଷ କରିବା ଉଚିତ। ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିବା ଉଚିତ ବା ଭକ୍ତି ଆଚରଣ କରିବା ଉଚିତ। ଇଏ କିଛି ସବୁ କିଛି ଭଗବାନଙ୍କର ଦ୍ଵାରା ସୃଷ୍ଟ, ଭଗବାନଙ୍କର ପ୍ରୀତି ନିମିତ୍ତ, ଅନ୍ୟ କିଛି ନୁହେଁ। ତେବେ ସେଇ ଜିନିଷଟା ଏଠି ଶିବଜୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଶ୍ଲୋକ ନମ୍ବର 61। ଆଚ୍ଛା, ତା ପୂର୍ବ ଶ୍ଲୋକରେ ଗତକାଲି କହିଥିଲେ ଯେ ରସ ଅହଂ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବ ସର୍ବବେଦେଷୁ ଶବ୍ଦକ୍ଷಂ ପରୁଷୌ ନୃଷୁ। ଏ ଶବ୍ଦ, ସ୍ପର୍ଶ, ରସ, ଗନ୍ଧ, ଏସବୁ ରୂପ, ଏରା କୋଉଠୁ ଆସିଲା? ହରେ କୃଷ୍ଣ। ଏସବୁ କଣ କୁହାଯିବ? ଏ ଯୋଉ ଶବ୍ଦ, ରୂପ, ରସ, ସ୍ପର୍ଶ, ଗନ୍ଧ, ଏଗୁଡାକ କଣ?
ତନ୍ମାତ୍ର।
ହରେ
କର୍ମେନ୍ଦ୍ରିୟ।
କୃଷ୍ଣ ପ୍ରଭୁ, ପାଞ୍ଚ ତନ୍ମାତ୍ରା।
ତେବେ ଏ ପାଞ୍ଚ ତନ୍ମାତ୍ର ଭଗବାନ କହୁଛନ୍ତି ଯେ ଏସବୁ ମୁଁ, ଏଇ ଜିନିଷ ଗୁଡାକ ହଉଛି ମୁଁ। ରସ ଅହମ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟ। ଶଶି ଅର୍ଥାତ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ମୁଁ ହଉଛି ପ୍ରଭା ବା ରୂପ, ତାଙ୍କ ଦ୍ଵାରା ରୂପ ଦର୍ଶନ ହଉଛି, ଆନନ୍ଦ ବି ମିଳୁଛି, ଆଉ ଆୟୁର୍ବେଦିକ ଶକ୍ତିର ବୃଦ୍ଧି ହଉଛି, ଶାରୀରିକ ଶକ୍ତିର ମଧ୍ୟ ବୃଦ୍ଧି ହଉଛି। ପ୍ରଣବ ସର୍ବବେଦେଷୁ, ମୁଁ ସମସ୍ତ ବେଦରେ ହଉଛି ପ୍ରଣବ ଅର୍ଥାତ ବୀଜ ଶକ୍ତି। ଶବ୍ଦକ୍ଷେମ ପୁରୁଷ ନୃଷୁ, ନୃଷୁ ଅର୍ଥାତ ମାନବ ମାନଙ୍କର ପୌରୁଷ ବା ଇନ୍ଦ୍ରିୟ ବଳ, ଶାରୀରିକ ବଳ, ମାନସିକ ବଳ, ପୌରୁଷ ଯାହାକୁ କୁହାଯାଏ। ତାପରେ ପୁଣି କହୁଛନ୍ତି କଣ ନା ଶବ୍ଦଂ ଖେ, ଖ ଅର୍ଥ କଣ? ଆକାଶ। ଏ ଆକାଶରେ ମୁଁ ହଉଛି ଶବ୍ଦ।
ଅର୍ଥାତ୍ ଏଇ ଯୋଉ ପାଞ୍ଚ ତନ୍ମାତ୍ର ସୃଷ୍ଟି ହେଇଛି ସେ ହଉଛି ମୁଁ। ତେଣୁ ଭଗବାନ ଏଠି କହୁଛନ୍ତି ମୟା ତତମିଦಂ ସର୍ବଂ ଜଗତ ଅବ୍ୟକ୍ତ ମୂର୍ତ୍ତିନା। ଏ ଜଗତରେ ମୁଁ ଅବ୍ୟକ୍ତ ଭାବେ ରହିଛି, ଯାହା ଦୃଷ୍ଟିଗୋଚର ହୁଏ ନାହିଁ, କିନ୍ତୁ ଅନୁଭବ କରାଯାଏ। ଯେଉଁମାନେ ଅଜ୍ଞ ହୁଏତ ସେମାନେ ଅନୁଭବ କରିପାରନ୍ତି, ଅନୁଭବ କଲେ ମଧ୍ୟ ଜାଣିପାରନ୍ତିନି, କିନ୍ତୁ ଯେଉଁମାନେ ବିଜ୍ଞ, ଯେଉଁମାନେ କୋବିଦ ବୋଲି କୁହାଯାଇଛି, ସେମାନେ ଏସବୁ ଜାଣିପାରୁଛନ୍ତି। ତେବେ ଶ୍ଲୋକ 61ରେ ଏଠି ଶିବଜୀ କହୁଛନ୍ତି, ଯୋ ମାୟଙ୍ଗେଦಂ ପୁରୁଷಂ ରୂପୟା ସୃଜଦ ବିବର୍ତ୍ତି ଭୂୟ କ୍ଷପୟ ଅତ୍ୟବିକ୍ରମଃ ଯଦ ଭେଦ ବୁଦ୍ଧି ସର୍ଦ ଇବାତ୍ମ ଦୁସ୍ଥୟା ତ୍ୱଂ ଆତ୍ମତନ୍ତ୍ରଂ ଭଗବାନ ପ୍ରତିମହି। ହେ ଭଗବାନ, ଏବଂ ଯଦିଓ ଆପଣ ଏହା ଭାବେ ପାଳନ କରୁଛନ୍ତି ଯେପରିକି ଏହା ଚିରସ୍ଥାୟୀ ବୋଲି ପ୍ରତୀୟମାନ ହୁଏ, ତଥାପି ଆପଣ ଶେଷରେ ଏହାକୁ ଧ୍ୱଂସ କରୁଛନ୍ତି। ଯଦିଓ ଆପଣ ଏ ପ୍ରକାର ପରିବର୍ତ୍ତନରେ କେବେ ହେଲେ ବିଚଳିତ ହୁଅନ୍ତି ନାହିଁ, ତଥାପି ଜୀବଗଣ ଏଥିରେ ବିଚଳିତ ହୁଅନ୍ତି। ସେଇଥିପାଇଁ ସେମାନେ ଏଥିରେ ଭେଦ ବୁଦ୍ଧି କରନ୍ତି, ଅର୍ଥାତ ସେମାନେ ଏହାକୁ ଦୃଶ୍ୟ ଜଗତକୁ ଆପଣଙ୍କ ଠାରୁ ଭିନ୍ନ ବୋଲି ଦେଖନ୍ତି। ହେ ଭଗବାନ, ଆପଣ ସର୍ବଦା ସ୍ୱତନ୍ତ୍ର, ମୁଁ ଏହା ଭଲ ଭାବରେ ଦେଖେ। ଭଗବାନ ତ ସ୍ୱତନ୍ତ୍ର, ଶିବଜୀ ଦେଖିପାରୁଛନ୍ତି, ଶିବଜୀ ଦେଖିପାରୁଛନ୍ତି ଯେ ଭଗବାନ ସ୍ୱତନ୍ତ୍ର। ଜନ୍ମାଦସ୍ୟ ଯତ ହୈତରସ୍ୟ ୟାର୍ଥେଷୁ ଅଭିଜ୍ଞ ସ୍ୱରାଟ। ଭଗବାନ ହେଲେ ଅଭିଜ୍ଞ, ସ୍ୱରାଟ, ସ୍ୱଚ୍ଛନ୍ଦ, ଅର୍ଥାତ ସେ ସ୍ୱତନ୍ତ୍ର। କିନ୍ତୁ ଭୌତିକ ଶକ୍ତି ଅସ୍ୱତନ୍ତ୍ର। କିନ୍ତୁ ଲୋକମାନେ କଣ ଭାବନ୍ତି? ନା ନା ନା, ଏ ଭୌତିକ ଜଗତ ହଉଛି ସ୍ୱତନ୍ତ୍ର। ୟା ଦ୍ୱାରା ଆମେ ଯାହା ଯଦି ଆଲୋଚନା କରିବା, ବାପା ତମର ଶରୀରଟା କୋଉଥିରେ ତିଆରି? ନା ମାଂସ, ରକ୍ତ ମାଂସ, ଅସ୍ଥି ମଜା, ଏଥିରେ ସପ୍ତ ଧାତୁରେ ତିଆରି। ଆଚ୍ଛା, ଏ ସପ୍ତ ଧାତୁ ଆସିଲା କୋଉଠୁ? ଆସିଲା କୋଉଠୁ କହିଲେ ସେ ଟିକେ ଚିନ୍ତା କରିବ କୋଉଠୁ ଆସିଲା। ଯଦି କିଏ ଜାଣିଥିବ, ହଁ ପଞ୍ଚଭୂତରୁ ଆସିଛି। ଆଚ୍ଛା, ପଞ୍ଚଭୂତକୁ କିଏ ସୃଷ୍ଟି କରିଛି? ସେଇଠି ନୀରବ, ସେଇଠି ଆଉ କିଛି ଉତ୍ତର ଆସିବନି, ସେଇଠି ନୀରବ ହେଲା। ତେବେ ପଞ୍ଚଭୂତ କୋଉଠୁ ସୃଷ୍ଟି? ଆମେ ମାନେ କଣ ଉତ୍ତର ଦେବା? ଯଦି ଆମକୁ ପଚରାଯାଏ ଏ ପଞ୍ଚଭୂତ କୋଉଠୁ ସୃଷ୍ଟି, ଆମେ କଣ ଉତ୍ତର ଦେବା?
ପରମାତ୍ମା।
ପ୍ରଭୁଜୀ ସ୍ୱୟଂ ଭଗବାନ ସୃଷ୍ଟି କରିଛନ୍ତି।
ଏଟା ମୋଟାମୋଟି କଥା ହେଇଗଲା। କ୍ରମ ଅନୁସାରେ
ମାନେ ଫ୍ରେଜ ମାନରେ ପ୍ରଥମେ ଆକାଶ।
ପରମ ସୃଷ୍ଟି ପରମ ବ୍ରହ୍ମ।
ବହିରଙ୍ଗା ଶକ୍ତିରୁ ସୃଷ୍ଟି।
ଅନୁଭବ କରିଛନ୍ତି କହିଲେ ଆମର କ୍ରମ ଅନୁସାରେ କୁହନ୍ତୁ ଯେ କେମିତି ସୃଷ୍ଟି ହେଇଛି ପଞ୍ଚଭୂତଟା।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ଆପ, ତେଜ, ବାୟୁ, ମରୁତ, ପୃଥିବୀ, ଆକାଶ, ଏସବୁ ପଞ୍ଚମହାଭୂତରୁ ସୃଷ୍ଟି।
ପଞ୍ଚଭୂତରୁ କଣ ହେଲା? ମୁଁ କହୁଛି ପଞ୍ଚଭୂତ କୋଉଠୁ ସୃଷ୍ଟି? ଏଇ ପଞ୍ଚଭୂତ କୋଉଠୁ ସୃଷ୍ଟି? ଇଏ ପଞ୍ଚଭୂତ ସୃଷ୍ଟି ହେଲା ଭଗବାନଙ୍କର ଯୋଉ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏଇ ଯୋଉ ଚାରି ସୃଷ୍ଟି ହେଇଛି, ଏ ଚାରି ଅନ୍ତଃକରଣରେ ସର୍ବଶ୍ରେଷ୍ଠ ପ୍ରକାଶ ଜିନିଷ ହଉଛି ତାମସିକ ଅହଙ୍କାର। ଅହଙ୍କାର ଦ୍ଵାରା ଏସବୁ ସୃଷ୍ଟି, ଅହଙ୍କାର ତତ୍ତ୍ୱ ଦ୍ଵାରା। ଅହଙ୍କାର ତତ୍ତ୍ୱ ଯେତେବେଳେ ସତ୍ୱଗୁଣ ଯୁକ୍ତ ହେଲା, ସେଥିରୁ କଣ କଣ ସୃଷ୍ଟି ହେଇଛି? ମନ ଇତ୍ୟାଦି ସୃଷ୍ଟି ହେଇଛି। ଯେତେବେଳେ ରଜଗୁଣ ଯୁକ୍ତ ହେଇଛି, ସେତେବେଳେ ଇନ୍ଦ୍ରିୟ ମାନେ ସୃଷ୍ଟି ହେଇଛନ୍ତି। ଯେତେବେଳେ ତମ ଗୁଣ ଯୁକ୍ତ ହେଇଛି କିଏ? ଅହଙ୍କାର, ସେଥିରୁ ଏଇ ସବୁ ସୃଷ୍ଟି ହେଇଛି, ପଞ୍ଚମହାଭୂତ ସୃଷ୍ଟି ହେଇଛନ୍ତି। ସପ୍ତଗୁଣ ଆଉ ରଜଗୁଣ ଇଏ ଭିତରେ ଏଇ ଦିଟା ଯାକର ସମ୍ମିଶ୍ରଣର ସୃଷ୍ଟି ହେଲା କଣ ନା ପଞ୍ଚ ତନ୍ମାତ୍ର। ପ୍ରଥମେ 4 ଅନ୍ତଃକରଣ, ତାପରେ 5 ତନ୍ମାତ୍ର, ତାପରେ 10 ଇନ୍ଦ୍ରିୟ, ତାପରେ 5 ମହାଭୂତ। ଏଇ ଯୋଉ 24 ତତ୍ତ୍ୱ ସୃଷ୍ଟି ହେଇଛି, ଇଏ କାହା ଦ୍ୱାରା ସୃଷ୍ଟି ହେଲା ନା କାଳ ଦ୍ୱାରା। କାଳ ଏବଂ ତ୍ରିଗୁଣ ଯୁକ୍ତ ହେଇ କାଳ ୟାକୁ ବାରମ୍ବାର ମାନେ ବିକ୍ଷେପ କରିବା ବା ପ୍ରତ୍ୟୟ ପରିବର୍ତ୍ତନ କରି ଚାଲିଛି। ପରିବର୍ତ୍ତନ କରିବା ଦ୍ୱାରା ଏସବୁ ଉପାଦାନ ଗୁଡ଼ିକ ସୃଷ୍ଟି ହେଇଛି, ଏଇ ଭୌତିକ ଜଗତର ଉପାଦାନ ଗୁଡ଼ିକ। ତେବେ ସେ କାଳ ଶକ୍ତି କିଏ ସେ ନା କାଳ ଶକ୍ତି ହେଲେ ଭଗବାନ ବିଷ୍ଣୁ, ପରମାତ୍ମା ବୋଲି ତାଙ୍କୁ କୁହାଯାଏ। ଆମେ କହିବା ଚିତ୍ ଜଗତରେ କାଳ ଅଛନ୍ତି ନା ନାହିଁ? ଉତ୍ତର କଣ ଆସିବ? ଇଏ ସର ନୋ। ଚିତ୍ ଜଗତରେ କାଳ ପ୍ରଭାବ ବା କାଳ ଅଛି ନା ନାହିଁ?
ହରେ କୃଷ୍ଣ ପ୍ରଭୁ, ନାହିଁ ପ୍ରଭୁ, କାଳ ନାହିଁ ଜଗତରେ।
ଆଉ କିଏ କଣ କହୁଛନ୍ତି?
ପ୍ରଭୁଜୀ ହରେ କୃଷ୍ଣ, ଏ ଭୌତିକ ଜଗତ ପାଇଁ ହିଁ କାଳ ଅଛି।
ଠିକ। ତେବେ ଏ କାଳ ଶକ୍ତି ଏ ଭୌତିକ ଜଗତ ପାଇଁ, ଭୌତିକ ଜଗତର ଏଠି ଭେଦ ବୁଦ୍ଧି ଏସବୁ ଅଛି, ତେଣୁ ଏଇଥିପାଇଁ ଏରା ସବୁ ସୃଷ୍ଟ ହେଇଛି, ଭଗବାନଙ୍କର ବ୍ୟବସ୍ଥା କରାଯାଇଛି। ଏଇ ଭାଷ୍ୟରେ ପ୍ରଭୁପାଦ ସୁନ୍ଦର ଭାବରେ କହିଛନ୍ତି, ଆମେ ଆଲୋଚନା କରିବା। ତେବେ ପରିଷ୍କାର ଭାବରେ କୁହାଯାଇଛି ଯେ ଭଗବାନ କୃଷ୍ଣଙ୍କର ବିବିଧ ଶକ୍ତି ଅଛି, ତାହା ତିନି ଭାଗରେ ବିଭକ୍ତ: ବହିରଙ୍ଗା, ଅନ୍ତରଙ୍ଗା, ତଟସ୍ଥା। ମୋଟାମୋଟି ଭାବେ ଅନ୍ତରଙ୍ଗା ଶକ୍ତି ଅର୍ଥାତ ଦିବ୍ୟ ଶକ୍ତି, ତଟସ୍ଥା ଶକ୍ତି ଅର୍ଥାତ ସ୍ଫୁଲିଙ୍ଗ ଶକ୍ତି ବା ଜୀବ ଶକ୍ତି, ଆଉ ବହିରଙ୍ଗା ଶକ୍ତି ଅର୍ଥାତ ମାୟା ଶକ୍ତି। ଏ ତିନି ଶକ୍ତି। ତେବେ ବିଭିନ୍ନ ବିଭିନ୍ନ ପ୍ରକାଶ ଜଗତ ମଧ୍ୟ ଅଛି, ଯଥା ଚିତ୍ ଜଗତ, ପ୍ରାକୃତ ଜଗତ, ପୂର୍ଣ୍ଣସ୍ଥ ବିଭିନ୍ନ ପ୍ରକାର ଜୀବ ଅଛନ୍ତି। କେତେକ ହଉଛନ୍ତି ବଦ୍ଧ ଜୀବ, ଅନ୍ୟମାନେ ହଉଛନ୍ତି ମୁକ୍ତ ଜୀବ। ନିତ୍ୟ ମୁକ୍ତ ଜୀବ ମାନେ ନିତ୍ୟ ଜଗତରେ ରୁହନ୍ତି, ଦିବ୍ୟ ଜଗତରେ ରୁହନ୍ତି, ଅନ୍ତରଙ୍ଗା ଶକ୍ତି ଦ୍ଵାରା ସେ ସେଇଠି ରୁହନ୍ତି, ଭୌତିକ ଶକ୍ତି ତାଙ୍କୁ ସ୍ପର୍ଶ କରେ ନାହିଁ। ଅବଶ୍ୟ କେତେକ ଜୀବ ଏ ଭୌତିକ ଜଗତରେ ବଧାବସ୍ଥା ଭୋଗୁଛନ୍ତି ଏବଂ ସେଇଥି ଯୋଗୁଁ ବଧାବସ୍ଥା ଯୋଗୁଁ ନିଜକୁ ଭଗବାନଙ୍କ ଠାରୁ ସ୍ୱତନ୍ତ୍ର ବୋଲି ଭାବୁଛନ୍ତି। ତେବେ ଭୌତିକ ଦୋଷ କଣ ହେଲା ନା ଭୌତିକ ଜୀବର ବା ବଧ ଜୀବର ଗୋଟିଏ ପ୍ରଥମ ଭୁଲ, ସେ କଣ କହୁଛି ନା ମୁଁ ସ୍ୱତନ୍ତ୍ର, ଭଗବାନ ବୋଲି କେହି ନାହାନ୍ତି, ଭଗବାନ ବୋଲି କେହି ନାହାନ୍ତି। ଆପଣଙ୍କ ଭିତରେ କିଏ ଟିଚର ଅଛନ୍ତି? ଟିଚରସିପ କେହି କରୁଛନ୍ତି? ବୋଧେ କେହି ନଥିବେ। ଏ ବାସ୍ତବିକ କାଲି ଜଣେ ଟିଚର ସହିତ ମୋର ଯୁକ୍ତି ହେଇଥିଲା, ଆଉ ଏଇ 4 ଦିନ ତଳେ ମୁଁ କହିଲି ତମକୁ ମାଷ୍ଟର କଲା କିଏ କିଏ? ତମର ସାଧାରଣ ଜ୍ଞାନ ଗୋଟେ ରହୁନି ଯେ, ଅର୍ଥାତ ମୁଁ ତାଙ୍କୁ ପଚାରିଲି ଯେ ତମେ ଏଇ ଯୋଉ ପଢେଇ ପାରୁଛ, ଏଇ ଜ୍ଞାନ କିଏ ପ୍ରଦାନ କଲା, ବା ଏ ତମେ କଥା କହୁଛ, ଏ ବୁଦ୍ଧି କିଏ ତମକୁ ପ୍ରଦାନ କରୁଛି, ତୁମେ ଅଙ୍ଗ ପ୍ରତ୍ୟଙ୍ଗ ପରିଚାଳନା କରୁଛ, ଏ ଶକ୍ତି କିଏ ତମକୁ ପ୍ରଦାନ କରୁଛି, ବିଶେଷ ଭାବେ ଚିନ୍ତା କରୁଛ, ଏ ଶକ୍ତି କିଏ ପ୍ରଦାନ କରୁଛି? କେହି ଗୋଟେ ଶକ୍ତି ଅଛି ତ, ବାସ୍ ସେତିକି ସ୍ୱୀକାର କର। ତେଣୁ ଏଇଟା ହଉଛି ବଦ୍ଧ ଜୀବର ବିଶେଷ ଅହଙ୍କାରୀ, ଅର୍ଥାତ ତମ ଗୁଣରେ ପୁରା ବଶୀଭୂତ ଅଛନ୍ତି। ଯୋଉମାନେ ମୂଢ ସେମାନେ ଭାବୁଛନ୍ତି ମୁଁ ଯାହା କହୁଛି ସବୁ ଠିକ ଆଉ ମୁଁ ହିଁ କେବଳ ନୁହନ୍ତି। ଅହಂ ବଳବାନ ସୁଖୀ ବୋଲି ଭଗବତ ଗୀତା କହୁଛି। ଆସୁରିକ ଚେତନା ବିଶିଷ୍ଟ, ମୁଁ ଯୋଉଟା କହୁଛି ଠିକ ଆଉ ମୁଁ ଯୋଉଟା କରୁଛି ତାହା ମଧ୍ୟ ଠିକ।
ସେମାନେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ହେତୁ ସେମାନଙ୍କର ସ୍ଥିତି ସର୍ବଦା ଦୁସ୍ଥ ଅଟେ। ଦେଖନ୍ତୁ, ଯିଏ ଯେତେ ଜ୍ଞାନୀ ହେଇପାରେ, କିନ୍ତୁ ସମସ୍ତେ କଣ ଦୁସ୍ଥ, ଦୁଃଖ ଭୋଗକାରୀ ଯିଏ ତାକୁ ଦୁସ୍ଥ କୁହାଯାଏ। ସର୍ବଦା ଦୁଃଖ ଭୋଗ କରୁଥିବା ହେତୁ ଭୂତ ପ୍ରକୃତିକୁ ଦୁଃଖ ପ୍ରଦ ବୋଲି କୁହାଯାଏ। ଏ ଭୂତ ପ୍ରକୃତି କଣ? ଦୁଃଖ ପ୍ରଦ। ତେଣୁ ବୈଷ୍ଣବ କବି ବା ନରୋତ୍ତମ ଏସବୁ କଥା କହିଛନ୍ତି, କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦିଏ ସଂସାର ଆଦି ଦୁଃଖ। ଭଗବାନଙ୍କୁ ଭୁଲିଗଲା, ମାୟାପତି, ମାୟାର ପତି ହଉଛନ୍ତି ଭଗବାନ। ତେଣୁ ମାୟାପତିଙ୍କୁ ଭୁଲି ଯିବା ହେତୁ ଇଏ ଦଣ୍ଡ ପାଇଲା। କାହା ଦ୍ୱାରା? ମାୟା ଦ୍ୱାରା। ତେବେ ଯେତେବେଳେ ଜୀବ ଭଗବାନଙ୍କୁ ଭୁଲିଯାଏ, ଭଗବାନଙ୍କୁ ଅନୁକରଣ କରି ସ୍ୱତନ୍ତ୍ର ଭାବେ ନିଜେ ଉପଭୋଗ କରିବାକୁ ଥାଏ। ଭଗବାନ ଏକଥା ଭୁଲିଗଲା ନାଇଁ, ଭଗବାନ ଏ ଜଗତରେ ଯୋଉ ଲୀଳା ଆମ ଭଳିଆ ଗୋଟେ ଜୀବ ହେଇକି ଆସିଥିଲେ, ରକ୍ତ ମାଂସ ଶରୀର ଧାରଣ କରିକି ଆସିଥିଲେ। କଣ କରିଥିଲେ? ଏ ଅନେକ ସ୍ତ୍ରୀ ରଖିଥିଲେ ପରା। ଆଜି ଗୋଟାକ ପାଖକୁ ଯିବେ, କାଲି ଗୋଟା ପାଖକୁ ଯିବେ, ତା ପରଦିନ ଆଉ ଗୋଟା ପାଖକୁ ଯିବେ, ଏମିତି ସେ ଗୋଟେ କାମ କରନ୍ତି। ଆଉ ଇଏ କଥା ଭାବିକି ସିଏ କଣ କରେ ନା ସ୍ୱତନ୍ତ୍ର ଭାବେ ନିଜେ ଉପଭୋଗ କରିବାକୁ ଚେଷ୍ଟା କରେ। ଯେତେବେଳେ ସେ ମିଥ୍ୟା ଧାରଣାର ବଶବର୍ତ୍ତୀ ହୁଏ, ସେତେବେଳେ ସେ ଉପଭୋଗକାରୀ ବା ଭଗବାନଙ୍କ ଠାରୁ ସ୍ୱତନ୍ତ୍ର ବୋଲି ଭାବେ। ମିଥ୍ୟା ଧାରଣା ଏଥିପାଇଁ ଏଇଟା ହଉଛି କାରଣ ହଉଛି ମିଥ୍ୟା ଧାରଣାର ବଶବର୍ତ୍ତୀ। ଆଉ ବିଶେଷ କରି ଆମେ ଯଦି ଇତିହାସ ଆଲୋଚନା କରିବା, ଏ ଯୋଉମାନେ ରାଜା ଥିଲେ, ସାମନ୍ତ ଥିଲେ, ଏଇମାନେ ମଧ୍ୟ ଏଇଭଳି କାର୍ଯ୍ୟ କରନ୍ତି। ସେମାନେ ସାଧାରଣ ଲୋକଙ୍କୁ କଣ ବୋଲି ଭାବନ୍ତି? ମଧ୍ୟ ତାଙ୍କର ଏଇ ଯୋଉ ଉପଭୋଗ ସାମଗ୍ରୀ ବୋଲି ଭାବନ୍ତି। ସେମାନେ କଣ କରିବେ ନା, ହଁ ଆଜି ଇଏ, କାଲି ସିଏ, କାଲି ସିଏ, ଏଭଳି ଭାବେ ତାଙ୍କର କାର୍ଯ୍ୟକଳାପ, ଯଦ୍ୱାରା ହିଁ ଏ ସମାଜଟା ନଷ୍ଟ ହେଇଯାଇଛି ସେଇମାନଙ୍କ ଯୋଗୁଁ। ସେମାନେ କେହି ଉତ୍ତମ ପରାମର୍ଶଦାତାଙ୍କର ପରାମର୍ଶ ଗ୍ରହଣ କରୁନଥିଲେ। ସେମାନେ ସର୍ବଦା ତୋଷାମଦ କରିକି ନିଜର ଯିଏ ହାୟର ଲେବୁଲରେ ଯୋଉମାନେ ଥିଲେ, ସେମାନଙ୍କୁ ସନ୍ତୁଷ୍ଟ କରିକି ଏଭଳି କାର୍ଯ୍ୟ କରୁଥିଲେ, ଅନ୍ୟକୁ ଶୋଷଣ କରି ସେମାନଙ୍କୁ ତୃପ୍ତି ପ୍ରଦାନ କରୁଥିଲେ। ଆଜିକାଲି ମଧ୍ୟ ଚାଲିଛି, ବର୍ତ୍ତମାନ ସମାଜରେ ମଧ୍ୟ ସେଇଭଳି ଚାଲିଛି। ଦ୍ୱିତ ପାନ ସ୍ତ୍ରୀୟ ସୁନା, ଇଏ କାର୍ଯ୍ୟରେ ସେମାନଙ୍କୁ ଯିଏ ଅଧସ୍ତନ ଅଫିସର ଥିବ, ସେ ତାର ଉପର ଅଫିସରକୁ ଏଇଭଳି ସନ୍ତୁଷ୍ଟି ପ୍ରଦାନ କରୁଛି। କାହା ପାଖରେ ଟଙ୍କା ନାହିଁ, କିଏ ବଣ୍ଡେଲ ବଣ୍ଡେଲ, ମାନେ ବଣ୍ଡେଲ ନୁହଁ ତ ଆମର ପେଟି ପେଟି ଟଙ୍କା, ପେଟି ପେଟି ଟଙ୍କା ରଖୁଛି। ଦେଖନ୍ତୁ, ସେମାନେ ଗୋଟେ ଯୋଗ୍ୟ ସ୍ଥାନରେ ବା ଉଚ୍ଚ ପଦରେ ଅଧିଷ୍ଠିତ ଥିଲେ। ଏ ସରକାରଙ୍କ ଦାୟିତ୍ୱ ବା କାର୍ଯ୍ୟଟାକୁ ସୁଚାରୁ ରୂପେ ପରିଚାଳନା କରିବା ନିମିତ୍ତ କି ଅସତ ଉପାୟରେ ଏଇଭଳି ପେଟି ପେଟି ଟଙ୍କା ରଖିବେ ଏଇଥିପାଇଁ। ତେବେ ଏସବୁ ହଉଛି କଣ ନା ମିଥ୍ୟା ଧାରଣାର ବଶବର୍ତ୍ତୀ। ସେ ହଉଛନ୍ତି ଉପଭୋଗକାରୀ, ଭଗବାନଙ୍କ ଠାରୁ ସ୍ୱତନ୍ତ୍ର। ତେଣୁ ଏ ଭୂତ ପ୍ରକୃତି ମାୟା ଶକ୍ତି ଜୀବରୂପା ଚିତ ଶକ୍ତି ପ୍ରତି ଦୁଃଖଦାୟୀ ଅଟେ। ଇଏ ଭାଷ୍ୟର ପ୍ରତି ଲାଇନ ହଉଛି ଇମ୍ପୋର୍ଟାଣ୍ଟ। ତେଣୁ ମାୟା ଶକ୍ତି ବା ମାୟା ଶକ୍ତି ଜୀବରୂପା ଚିତ୍ ଶକ୍ତି ପ୍ରତି, ଚିତ୍ ଶକ୍ତି ପ୍ରତି ଦୁଃଖଦାୟୀ ଅଟେ। ଜୀବ ପ୍ରତି ଦୁଃଖଦାୟୀ ହଉଛି ମାୟା ଶକ୍ତି, କାରଣ ଜୀବ ଅଣୁ ହେଇଥିବା ହେତୁ ମାୟା ଶକ୍ତି ଉପରେ ପ୍ରଭାବ ବିସ୍ତାର କରିପାରେ ନାହିଁ। ତେଣୁ ମାୟା ଦ୍ୱାରା ଇଏ କ୍ଲେଶ ପ୍ରାପ୍ତ ହଉଛି। କିନ୍ତୁ ସେ ଭୌତିକ ଶକ୍ତି ବା ଭୂତ ପ୍ରକୃତି ଭଗବାନଙ୍କ ପ୍ରତି କେବେ ହେଲେ ଦୁଃଖଦାୟୀ ନୁହେଁ। କାହିଁକି? ଉପର ଧାଡି ଆଉ ତଳ ଧାଡି ମଧ୍ୟରେ ପାର୍ଥକ୍ୟ କଣ? ହରେ କୃଷ୍ଣ। ମୁଁ ଯୋଉଟା ପାଠ କଲି ଆପଣ ମାନେ ସେଇଟା କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ। ଇଏ ହଉଛନ୍ତି ଜୀବ ହଉଛି ଅଣୁବ୍ରହ୍ମ, ସିଏ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ଉପରେ ମାୟା କେବେ ବି ତାର ପ୍ରଭାବ ବିସ୍ତାର କରିପାରିବ ନାହିଁ।
ତେଣୁ ପୂର୍ଣ୍ଣ ଶକ୍ତିର ପୂର୍ଣ୍ଣ ବ୍ରହ୍ମର ଅଧସ୍ତନ ହଉଛି ମାୟା। ତେଣୁ ଏଇ ଜୀବ ଶକ୍ତି ହଉଛି ଗୋଟେ ଅଣୁଶକ୍ତି, ପରମାଣୁଗତ। ତେଣୁ ୟା ପରେ ସେ ପ୍ରଭାବ ବିସ୍ତାର କରୁଛି। ଆଉ ବାସ୍ତବିକ ଭଗବାନଙ୍କ ପକ୍ଷରେ ଉଭୟ ଭୌତିକ ଶକ୍ତି ଚିତ୍ ଶକ୍ତି ସମାନ ଏକ ପ୍ରକାର। ଏ ଶ୍ଲୋକରେ ଶିବଜୀ କହୁଛନ୍ତି ଭୂତ ପ୍ରକୃତି ବା ଭୌତିକ ଶକ୍ତି କେବେ ହେଲେ ଭଗବାନ ପ୍ରତି ଦୁଃଖଦାୟୀ ନୁହେଁ। ହଁ, ଭୂତ ପ୍ରକୃତି ବା ଭୌତିକ ଶକ୍ତି ଭଗବାନଙ୍କ ପ୍ରତି ଦୁଃଖଦାୟୀ ନୁହେଁ। ଭଗବାନ ତାକୁ ଏଡେଇ ଦେବେ। କିଭଳି? ଗୋଟେ ମାନେ ଏଇ ଯୋଉ ଚୁଟକି ମାରିଲା ଭଳିଆ ଉଡେଇ ଦେବେ। ସମସ୍ତ ଶିବରାତ୍ରି ଦିନ ସମସ୍ତ ବ୍ରଜବାସୀ ଯାଇଛନ୍ତି କୋଉଠିକି? ବୃନ୍ଦାବନରେ ଶିବ ପୂଜା କରିବା ନିମିତ୍ତ। ରାତ୍ରି ଶେଷ ଶିବଙ୍କର ଉପାସ ଜାଗର ଯାତ୍ରା, ଜାଗର ଉପବାସ କରିଛନ୍ତି ସମସ୍ତେ। ଜାଗର ଉପବାସ ଶେଷ ହେବା ପରେ ସମସ୍ତେ କଣ ସେଇ ରାତ୍ରିରେ ବିଶ୍ରାମ ନେଇଛନ୍ତି। ଯେହେତୁ ଉପବାସ କ୍ଳାନ୍ତି ହେଇଛି, ସମସ୍ତେ ସେ ବିଶ୍ରାମ ନେଇଛନ୍ତି। ଏ ସମୟରେ କଣ ହେଇଛି? ବନାଗ୍ନି ଆସିଛି, ବନାଗ୍ନି ସୃଷ୍ଟି ହେଇଛି। ତେବେ କଣ ହେଲା? ଭଗବାନ ତାକୁ ନିର୍ବାପିତ କେମିତି କଲେ? କେମିତି ନିର୍ବାପିତ କଲେ ସନ୍ଧ୍ୟାରାଣୀ ମାତାଜୀ? ଏ ବନାଗ୍ନିକୁ ଭଗବାନ କେମିତି ନିର୍ବାପିତ କଲେ?
ବର୍ଷା କରିକି।
ବର୍ଷା କରି। ପଢିଛ ନା କହୁ କହୁ କହିଦେଲ?
ପାଟିରେ ଫୁଙ୍କିକି। ହରେ କୃଷ୍ଣ ପ୍ରଭୁ, ଦଣ୍ଡ।
ନା, ମୁଁ ପଢିନି, କହିଦେ।
କେମିତି ନିର୍ବାପିତ କଲେ?
ପ୍ରଭୁଜୀ, ଯେମିତି ଆମେ ଭୌତିକ ଜଗତରେ ନିଆଁକୁ ଲିଭଉଛେ ପାଣି ଦ୍ଵାରା।
ପାଟିରେ ଫୁଙ୍କିକି। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ।
ଭୌତିକ ଜଗତରେ ନିଆଁକୁ।
ନା ନା ନା, ଭଗବାନ ସେ ଏମିତି ପବନ ସୃଷ୍ଟି କଲେ, ସେ ପବନ ସୃଷ୍ଟି ସବୁଯାକ ଶୋଷି ନେଲେ, ପିଇଗଲେ ନିଆଁ ତାକୁ। କରନ୍ତୁ।
ପ୍ରଭୁଜୀ, ଆପଣଙ୍କ ଭଏସ ଟା ବ୍ରେକ୍ ହଉଛି, ଶୁଭୁନି।
ଭଗବାନ ପିଇଗଲେ।
ତାଙ୍କର ଶକ୍ତି ଦ୍ଵାରା ନିର୍ବାପିତ କଲେ।
ଶକ୍ତି। ପ୍ରଶ୍ନ ହଉଛି ଉତ୍ତର ନାଇଁ ଜାଣିନାହାନ୍ତି, ସେ ଅଲଗା କଥା। ଭଏସ ଆସୁଛି? ହରେ କୃଷ୍ଣ।
ଏବେ ଆସିଲା ଆଜ୍ଞା।
ତେବେ ଭଗବାନ ନିଜେ ପାନ କରିଗଲେ, ସବୁ ପିଇଗଲେ, ନିଆଁଟାକୁ ପିଇଗଲେ। ବନାଗ୍ନି ପିଇ, ଗୋଟେ ନିଆଁଟାକୁ ପିଇଯିବା ଗୋଟେ ସାଧାରଣ ଲୋକ ପକ୍ଷରେ ସମ୍ଭବ? ସିଏ ଭଗବାନ ପରମ ପୁରୁଷ ପରମ ବ୍ରହ୍ମ, ଇଏ ଭୌତିକ ଶକ୍ତି, ଅଧମ ଶକ୍ତି, ଇଏ ତାଙ୍କର କଣ କରିବ? କାଳିଦରେ କାଳନ୍ଦୀ ଜଳଟା ଏସିଡ ହେଇଯାଇଥିଲା, କାଳି ବିଷରେ ପୂର୍ଣ୍ଣ ହେଇଯାଇଥିଲା। ସହସ୍ର ଫଣା କାଳିଅର, ସେ ସାଧାରଣ ନୁହେଁ। ବିଷ ଯେତେବେଳେ ତାଙ୍କର ପ୍ରଜ୍ୱଳିତ ହବ, ସବୁ ସେ କଣ କରିବେ? ଉଦ୍ଗାରିବେ, ଫୁ ଫୁ କରିକି ଉଦ୍ଗାରିବେ। ତେଣୁ କାଳନ୍ଦୀ ହ୍ରଦ ଚାରିପଟେ ଯେତେ ଗଛ ସବୁ ଏସବୁ ଥିଲା, ଆପଣ ଜାଣିଛନ୍ତି ଏବେ ଗୋଟେ ଘାସ ମରା ଔଷଧ ଅଛି, ଘାସ ମରା ଔଷଧ ଦେଖିଛନ୍ତି? ଯଦି ସ୍ପ୍ରେ କରିଦେବେ ସବୁ ଘାସ ମରିଯିବ। ଏବେ ସବୁ ଏମିତି ପୋଡି ଯାଇଥିଲା। ତାର ଆଉଆରେ, ତାର ଆଭାସରେ କାଳନ୍ଦୀ ହ୍ରଦ ଚାରିପଟେ ସମସ୍ତ ବୃକ୍ଷ, ଏଇ ଯୋଉ ଘାସ ଗୁଳ୍ମ ଯେତେ ସବୁ କିଛି ସବୁ ସେଇଭଳି ପୋଡି ଯାଇଥିଲା। ଆଚ୍ଛା, ଯଦି ଘାସ ହେରିକା ପୋଡି ଯାଉଛି, କୌଣସି ଜୀବ ସେଥିରେ ରହିଥିବେ କି? କେହି ରହିନଥିବେ।
ଆଜ୍ଞା।
ମରିଯିବେ।
ତେଣୁ ଭଗବାନ କଣ ନିଜେ କାଳୀ ହ୍ରଦକୁ ଡେଇଁ ପଡିଲେ। ଯଦି ତାହେଲେ ସେଇ ପାଣି ନିଶ୍ଚିତ ଭାବେ ତ ଭଗବାନଙ୍କ କିଛି କ୍ଷତି କରିଥାନ୍ତା। ସେ ବିଷ କଣ କ୍ଷତି କଲା? ଭଗବାନ ତାକୁ ଅମୃତ କରିଦେଲେ।
ଅମୃତ କରିଦେଲେ। ଇନ୍ଦ୍ର ରାଗି କରି ବର୍ଷା କରିଲେ, ବର୍ଷା କରିଲେ, ମେଘ ପବନ ଘଡଘଡି ଯାବତୀୟ ଜିନିଷ ଥିଲା ତାଙ୍କର, ତାଙ୍କ ଅଣ୍ଡରରେ ଯେତେ ଶକ୍ତି ଥିଲା ସବୁ ଗୁଡାକ ସେ କାମରେ ଲଗେଇଦେଲେ। ଭଗବାନ କଣ କଲେ? ସେ ପାଣି ଗୁଡାକ କୁଆଡେ ଗଲା? ଏତେ ବର୍ଷା ହେଲା 7 ଦିନ କାଳ, ସେ ପାଣି ଗୁଡାକ କୁଆଡେ ଗଲା? ତେଣୁ ଭଗବାନଙ୍କୁ ଏସବୁ ଏଇ ଭୌତିକ ଶକ୍ତି କିଛି ତାଙ୍କର କରିପାରିବ ନାହିଁ, କିଛି କରିପାରିବ ନାହିଁ। କୋଟି କୋଟି ବ୍ରହ୍ମାଣ୍ଡରେ ଏଭଳି ମାୟା ତାର ପ୍ରକୋପ ଦେଖାଉଛି, ଭଗବାନଙ୍କର କିଛି କରିପାରିବ ନାହିଁ। ଆଉ ଶେଷକୁ ପରା ଯାଇକି ଗୋଟେ ଦେଖନ୍ତୁ, ସମୁଦ୍ର ଭିତରେ ଗୋଟେ ନଗର ତୋଳିଦେଲେ ଲୋକମାନଙ୍କୁ ଶିକ୍ଷା ଦେବା ନିମିତ୍ତ। ଗୋଟେ ଯୋଡ଼େ ନୁହଁ, 16,108 ରାଣୀକୁ ଏକାଥରକେ ବିବାହ କଲେ। ଆଉ ପ୍ରତ୍ୟେକ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମହଲ, ପୁଷ୍କରିଣୀ, ଯାବତୀୟ ଜିନିଷ, ଖେଳ ପଡିଆ, ବଗିଚା ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଥିଲା। 16,108। ଯଦି ଆମେ ସାଧାରଣ ସ୍ଥିତିରେ ଗୋଟିଏ ଲୋକ ଯୋଡ଼ିଏ ସ୍ତ୍ରୀ ରଖୁଛି, ତେବେ ସେଇ ଘର କଣ ହଉଛି? ଯାର କଳି ଲଗେଇବାର କଳିର ମାର୍ଗ ହେଲା ଦିଟା ସ୍ତ୍ରୀ ବିବାହ କରିବ, କାରଣ ସେ ଦି ଜଣ କରିବା କଳି ହଉଛି। ଭଗବାନ 16,108 ପତ୍ନୀ ବିବାହ କଲେ, ସମସ୍ତଙ୍କୁ ଅଲଗା ଅଲଗା, କାହାର କମ କାହାର ସବୁ ସମାନ ଭାବରେ ସବୁ ବିଭିନ୍ନ ପ୍ରକାର ରତ୍ନ ରାଜା ସୁଶୋଭିତ ମହଲ କହୁଥିଲେ। ସିଏ କହୁଥିଲେ ବାহ କେତେ ସୁନ୍ଦର, ହଁ ଭଗବାନ ବି ମୋ ପାଖରେ ରହୁଛନ୍ତି ସର୍ବଦା। ହଁ, ସେମାନେ ସିଏ ଅନ୍ୟ ରାଣୀଙ୍କର ମହଲ କଥା ଚିନ୍ତା କରିବାକୁ ବି ତାଙ୍କୁ ସମୟ ନଥିଲା, ସମୟ ପାଉନଥିଲେ। ସିଏ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଥିଲେ, କାରଣ ଭଗବାନଙ୍କର ଗୋଟେ ନାମ ହଉଛି ଅନ୍ୟମାନଙ୍କୁ ସନ୍ତୁଷ୍ଟ ପ୍ରଦାନ କରିବା, ତାଙ୍କ ଭକ୍ତମାନଙ୍କୁ ସେ ସନ୍ତୁଷ୍ଟ ପ୍ରଦାନ କରିବା, ଏଇଟା ଭଗବାନଙ୍କର କର୍ତ୍ତବ୍ୟ। ତେଣୁ ଭଗବାନ ସମସ୍ତଙ୍କୁ ସନ୍ତୁଷ୍ଟ କରି ରଖିଥିଲେ। 16,108 ମହଲରେ ଭଗବାନ ନିଜକୁ 16,108 ଭାବରେ ବିସ୍ତାର କରି ସମସ୍ତଙ୍କ ମହଲରେ ଏକ ସମୟରେ ଉପସ୍ଥିତ
ପ୍ରଭୁଜୀ ଭଏସ କଟି ଯାଇଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ, ଭଏସ କଟି ଯାଇଛନ୍ତି।
ଆମର କୋଉ ମାତାଜୀ ଯଦି କୌଣସି କାମରେ ଗଲେ ସେ ଆସିଛନ୍ତି କି? ଆମ ଲିଙ୍କରେ ଆସିପାରୁଛନ୍ତି କି? ଯଦି ଆସିପାରୁଛନ୍ତି
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ।
ପ୍ରଭୁଜୀ
ପ୍ରଭୁଜୀ ଆପଣଙ୍କ
ଭଏସ ବ୍ରେକ୍ କରୁଛି।
ଯୋଉଠୁ ତାଙ୍କର
କଟି ଯାଉଛି। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ଆପଣଙ୍କ ଭଏସ କଟି କଟି ଯାଉଛି।
ଅଫ ଭିଡିଓ ଅଫ କରିଦେଲେ ହେଇଯିବ।
ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁ, ଆପଣ ଭିଡିଓଟା ଅଫ୍ କରିଦିଅନ୍ତୁ, କ୍ଲିୟର ଆସିବ।
ଆଚ୍ଛା, ହଉ, ଠିକ। ହରେ କୃଷ୍ଣ।
ଏବେ ଭଲ ଆସିଲେ ପ୍ରଭୁଜୀ, ଆଉ ଭିଡିଓ ବନ୍ଦ କରିବା ଦରକାର ନାହିଁ।
ନାଇଁ ନାଇଁ ମାତାଜୀ, ଦେଖନ୍ତୁ ଆସିବ, ଠିକ ଆସିବ।
ଆମେ ସାଧାରଣ ଜୀବ ମାୟା ଶକ୍ତିର ଅଧୀନସ୍ଥ। ଆମେ ସାଧାରଣ ଜୀବ ମାୟା ଶକ୍ତିର ଅଧୀନସ୍ଥ। ମାୟା ଶକ୍ତି ଭଗବାନଙ୍କର ଅଧୀନସ୍ଥ। ମାୟା ଶକ୍ତି, ଜୀବ ଶକ୍ତି, ଶକ୍ତି ଇଏ ଭଗବାନଙ୍କର ଅଧୀନସ୍ଥ। ଏ ତିନିଟା ଶକ୍ତି, କେବଳ ମାୟା ଶକ୍ତି ନୁହେଁ, ଏ ତିନିଟା ଯାକ ଶକ୍ତି ଭଗବାନଙ୍କର ଅଧୀନସ୍ଥ। ତେଣୁ ଭଗବାନ ହେଲେ
ମାୟାଧୀଶ,
ସର୍ବ ନିୟନ୍ତ୍ରକ, ସବୁ ଶକ୍ତିକୁ ନିଜ ଅଧୀନରେ, ତାଙ୍କର ସବୁ ଶକ୍ତି, ସବୁ ଶକ୍ତିକୁ ନିଜ ଅଧୀନରେ ନିଜ ଇଚ୍ଛା ଅନୁଯାୟୀ କରନ୍ତି। ଏଇଠି କୁହାଯାଇଛି ମାନଙ୍କର କଥା, ମାନେ ଭଗବାନ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେଇଛନ୍ତି, ତାଙ୍କୁ ତାଙ୍କ ପାଖରେ କିଛି ଯାଏ ଆସେ ନାହିଁ। ଭଲ କଣ, ମନ୍ଦ କଣ, ଦିନ କଣ, ରାତି କଣ, ନିୟମ କଣ, ଅନ୍ୟ ତେବେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କ ନିକଟତର ସେମାନେ ହେଇଛନ୍ତି। ତୀବ୍ରଣେ ଭକ୍ତି ଯୋଗେନ ଯଜତେ ପୁରୁଷ ପରହ। ସେମାନେ ଭକ୍ତି ଯୋଗକୁ ଅଭ୍ୟାସ କରି କରି ଶୀର୍ଷ ସ୍ତରରେ ପହଞ୍ଚି ଯାଇଛନ୍ତି। ଏଇଠି ଗୋଟେ ଉଦାହରଣ ପ୍ରଭୁପାଦ ଦେଇଛନ୍ତି, ଦିୱାନୀ ଆଉ ଫୌଜଦାରୀ। ଦିୱାନୀଟା ହଉଛି ଆମର ଜମି ଜମା ସମ୍ପର୍କିତ, ଆଉ ଫୌଜଦାରୀ ଯୋଉଟା କି ଆମର କ୍ରିମିନାଲ ଟାଇପର। ତେଣୁ ଏଇ ଦି ସରକାର ଦିଟା ଯାକ ସୃଷ୍ଟି କରିଛନ୍ତି, ତାଙ୍କ ଦୃଷ୍ଟିରେ ଦିଟା ଯାକ ସମାନ। କିନ୍ତୁ ଯିଏ ତାର ଅନ୍ତର୍ଭୁକ୍ତ ହଉଛି ତା ପକ୍ଷରେ ଏଇଟା ଅଲଗା, ସେଇଟା ଅଲଗା। ସେମିତି ଦିଟା ବିଭାଗ ହେଇଛି, ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ। ଭଗବାନଙ୍କର ବିବିଧ କ୍ରିୟା କ୍ଷୁଦ୍ର ଜୀବ ପାଇଁ ଗୋଳ, କିନ୍ତୁ ଭଗବାନ ସର୍ବମହାନ ହୋଇଥିବା ହେତୁ କେବେ ହେଲେ ଏଥିରେ ବିଚଳିତ ହୁଅନ୍ତି ନା। ଶିବଜୀ କିମ୍ବା କୌଣସି ଶୁଦ୍ଧ ଭକ୍ତ ଭେଦ ଦ୍ୱାରା ଅନ୍ଧପ୍ରାୟ ଦେଖିପାରନ୍ତି। ତେବେ ଯିଏ ଶୁଦ୍ଧ ଏଇ ଯୋଉ ଭଗବାନଙ୍କର କ୍ରିୟା ଗୁଡିକ, ବିବିଧ କ୍ରିୟା ଗୁଡିକ ସେ ଭଲ ଭାବରେ ଜାଣିପାରନ୍ତି। କିନ୍ତୁ ଭକ୍ତଙ୍କ ପକ୍ଷରେ ଭଗବାନ ହେଉଛନ୍ତି ପରମାତ୍ମା, ଭଗବାନ ସର୍ବଶକ୍ତିମାନ, ମହାନ ହୋଇଥିବା ବିଭିନ୍ନ ଶକ୍ତି ଅପ୍ରାକୃତ। ଏହା ଭକ୍ତଙ୍କ ପକ୍ଷରେ ଭୌତିକ ବସ୍ତୁ ବୋଲି କିଛି ନାହିଁ। ଏଭଳି ଭକ୍ତଙ୍କ ପକ୍ଷରେ ଭୌତିକ ଶକ୍ତି ବସ୍ତୁ ବୋଲି କିଛି ନାହିଁ। ଆପଣ ଗୋଟେ ସାଧାରଣ କଥା ଅନୁସାରେ ଯେ ଯାହାର ଯେଭଳି ସେଭଳି ଦେଖାଯାଏ। ତେଣୁ ଭକ୍ତ ଯାହାଙ୍କର ସମସ୍ତ ଇନ୍ଦ୍ରିୟ ଭକ୍ତିମୟ ହେଇଛି, କୃଷ୍ଣ ଭକ୍ତିମୟ, ତେଣୁ ତାଙ୍କୁ ଏ ଭୌତିକ ଜଗତ ହେଲେ ମଧ୍ୟ ତାଙ୍କୁ ଯତ୍ର ନେତ୍ର ପଡ଼େ ତତ୍ର କୃଷ୍ଣ ସ୍ଫୁରେ, ଅର୍ଥାତ୍ ସବୁ କିଛି ଭଗବାନଙ୍କର ଏ କଥା ସେମାନେ ଜାଣନ୍ତି, ଅନୁଭବ କରନ୍ତି। ଏ କଥା ସେ ବୁଝି ଏଠି। ତେଣୁ ଯାହାଙ୍କର ସତତ ଭଗବତ ବିସ୍ମୃତି ଅଛି ବା ଆଦୌ ବିସ୍ମୃତି ନାହିଁ, ତାହାଙ୍କ ପକ୍ଷରେ ଭୌତିକ ବସ୍ତୁ ବୋଲି କିଛି ନାହିଁ। ଭଗବତ ବିସ୍ମୃତି ଅଛି, ଆଦୌ ବିସ୍ମୃତି ନାହିଁ। ଅର୍ଥାତ୍ ଯେଉଁମାନଙ୍କ ବିସ୍ମୃତି ଅଛି, ଭଗବାନଙ୍କର ବିସ୍ମୃତି, ସେମାନେ ଭେଦ ବୁଦ୍ଧି ଦୃଷ୍ଟି ସୃଷ୍ଟି କରିବେ ବା ଅଲଗା ଅଲଗା ଦେଖିବେ। ମୁଁ ମଣିଷ, ମୁଁ ଅମକ, ସିଏ ଅମକ, ମୁଁ ଉଚ୍ଚ ବର୍ଣ୍ଣର, ସେ ନୀଚ ବର୍ଣ୍ଣର, ମୁଁ ମଣିଷ, ସେ ପଶୁ, ମୁଁ ଖାଦକ, ସେ ଖାଦ୍ୟ, ଏଇଭଳି ଭେଦ ବୁଦ୍ଧି ସୃଷ୍ଟି କରନ୍ତି। କିନ୍ତୁ ଯୋଉମାନେ ନାହିଁ ଭଗବାନଙ୍କର ଭକ୍ତ, ନିମତ୍ସର, ଆତ୍ମାରାମ, ସେମାନଙ୍କ ପକ୍ଷରେ ସବୁ ସମାନ। ଶ୍ଲୋକ 62ରେ କହୁଛନ୍ତି ଭଗବାନ, କହିଲେ ବିଜ୍ଞ ଅର୍ଥାତ ଭକ୍ତମାନଙ୍କ କଥା। 62ରେ କହିଲେ ଅଭିମାନଙ୍କ କଥା। ହେ ଭଗବାନ, ଆପଣ ଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣର ନିୟନ୍ତା। ଆପଣ ଭୂତ, ଇନ୍ଦ୍ରିୟ ଓ ଅନ୍ତଃକରଣର ନିୟନ୍ତା। ଯେଉଁମାନେ କେବଳ ଭକ୍ତି ଯୋଗୀ, ସେମାନେ ହିଁ ସିଦ୍ଧି ନିମିତ୍ତ ଶ୍ରଦ୍ଧାନ୍ୱିତ ଚିତ୍ତରେ ନିତ୍ୟ ଚିଦାନନ୍ଦ ସ୍ୱରୂପର ଭଜନ କରନ୍ତି। ଯେଉଁମାନେ କେବଳ ଭକ୍ତି ଯୋଗୀ, ସେଇମାନେ ସିଦ୍ଧି ନିମିତ୍ତ ଶ୍ରଦ୍ଧାନ୍ୱିତ ଚିତ୍ତରେ ଭକ୍ତ୍ୟଙ୍ଗ। ଭକ୍ତ୍ୟଙ୍ଗ ଅର୍ଥାତ କଣ? ଭକ୍ତ୍ୟଙ୍ଗ ଅର୍ଥାତ କଣ?
ଭକ୍ତିର ସମସ୍ତ ଅଙ୍ଗ।
ହରେ କୃଷ୍ଣ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଭକ୍ତିର ସମସ୍ତ ଅଙ୍ଗ।
ପ୍ରତ୍ୟଙ୍ଗ ହେଲେ ଶରୀରର ସବୁ ଅଙ୍ଗ।
ଭକ୍ତିର ଅଙ୍ଗ। ଆଜ୍ଞା।
ନବଧା ଭକ୍ତି, ଭକ୍ତିର ଅଙ୍ଗ। ଆଜ୍ଞା, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ପ୍ରଭୁଜୀ, ନବଧା ଭକ୍ତି ଯୋଉ ଭକ୍ତିର ସବୁ ଅଙ୍ଗ ହେଇଥିବ ଆଉ।
ନବଧା ଭକ୍ତି।
ହଁ, ହେଇଥିବ ବୋଲେ କୋଉଟା କଣ କଣ?
ମାନେ ନବଧା ଭକ୍ତି ଯୋଉ।
କଣ ହେଇଟା ନବଧା ଭକ୍ତି କଣ କଣ?
ଶ୍ରବଣ, କୀର୍ତ୍ତନ, ଆତ୍ମନିବେଦନ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ।
ବିଷ୍ଣୁ ସ୍ମରଣମ, ପାଦ ସେବନମ, ଏଭଳି 9 ପ୍ରକାର ଭକ୍ତି। ଏ ସମୂହ ଦ୍ଵାରା ଆପଣଙ୍କର ଦିବ୍ୟ, ଆପଣଙ୍କର ନିତ୍ୟ ଚିଦାନନ୍ଦ ସ୍ୱରୂପର ଭଜନ କରିଥାନ୍ତି। ସେଇମାନେ ହିଁ ବେଦ ଓ ଶାଶ୍ୱତ ତନ୍ତ୍ରରେ ସୁପଣ୍ଡିତ। କିନ୍ତୁ ଯେଉଁମାନେ ଆପଣ ସ୍ୱରୂପର ଅନାଦର କରନ୍ତି ଓ କେବଳ ଜ୍ଞାନ ଲାଭରେ ପ୍ରବୃତ୍ତ ହୁଅନ୍ତି, ସେମାନେ ବିଜ୍ଞ ନୁହନ୍ତି, ଅର୍ଥାତ ମାୟାବାଦୀ। ହଁ, ସେମାନେ କହନ୍ତି କେବଳ ବ୍ରହ୍ମ, ଆଉ କିଛି ନୁହଁ। ଏ ସୃଷ୍ଟି ଏସବୁ ପ୍ରାକୃତ ବସ୍ତୁରୁ ସବୁ ସୃଷ୍ଟି ହେଇଛି। ତେଣୁ କୁହାଯାଇଛି ଯେ ଶିବଜୀ ଭଗବାନଙ୍କର ସେଇ ରୂପ ଦେଖିବାକୁ ଚାହିଁଲେ, ଯାହା ଭକ୍ତମାନଙ୍କର ପ୍ରିୟ ରୂପ ଅଟେ। ଏ ଭୌତିକ ଜଗତରେ ଭଗବାନଙ୍କର ଅନ୍ୟ ରୂପ ପ୍ରକାଶିତ ମଧ୍ୟରେ ବ୍ରହ୍ମା ଅନ୍ୟ ଦେବତା ମାନେ ଅଛନ୍ତି। ତେଣୁ ଭୌତିକବାଦୀ ବ୍ୟକ୍ତିଗଣ ଅନ୍ୟ ଦେବତାଙ୍କର ପୂଜା କରନ୍ତି। ଭୌତିକବାଦୀ ବ୍ୟକ୍ତିଗଣ, ଶ୍ରୀମଦ ଭାଗବତରେ କୁହାଯାଇଛି, ଯେଉଁମାନେ ଭୌତିକ ଲାଭ ଚାହାନ୍ତି ସେମାନେ ଅନ୍ୟ ଦେବତା ପୂଜା କରନ୍ତି। ଅକାମ ସର୍ବକାମେଭ୍ୟୋ ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗନ ଯଜତେ ପୁରୁଷ। ଜ୍ଞାନୀଗଣ, ଭକ୍ତଗଣ ମୋକ୍ଷ କାମ ନାମରେ ବିଦିତ ଜ୍ଞାନୀଗଣ ଏବଂ ସର୍ବକାମ ନାମରେ ବିଦିତ କର୍ମୀଗଣ, ଏମାନେ ସମସ୍ତେ ଭଗବାନ ବିଷ୍ଣୁଙ୍କର ଆରାଧନା ଏପରିକି ଯେତେବେଳେ କୌଣସି ଯଜ୍ଞାନୁଷ୍ଠାନ କରନ୍ତି, ସେତେବେଳେ ଦେବତାଗଣ ଭଗବାନଙ୍କର ପ୍ରତିନିଧି ଅଟନ୍ତି। ଆରାଧ୍ୟ ଭଗବାନ ବିଷ୍ଣୁ ହଉଛି ଯଜ୍ଞେଶ୍ୱର। ଏପରି ଭାବେ ବୈଦିକ ଓ ତାନ୍ତ୍ରିକ ଯଜ୍ଞ ଜରିଆରେ ଅନ୍ୟ ଦେବତାଗଣଙ୍କୁ ଆରାଧନା, ଅନ୍ୟ ଦେବତାଗଣ ଆରାଧିତ ହେଲେ ସୁଦ୍ଧା ଅଛନ୍ତି ଭଗବାନ ବିଷ୍ଣୁ। ସେଇଥିପାଇଁ ଭାଗବତରେ କୁହାଯାଇଛି ଯେ ବି ଅନ୍ୟ ଦେବତା ଭଗତା ଯଜନ୍ତି ଶ୍ରଦ୍ଧା। କୃଷ୍ଣ। ଏ ତ ଲିଙ୍କ ଟ୍ରବଲ ଦେଖାଗଲାଣି, ସମୟ ବି ହେଇଗଲାଣି, ତେଣୁ ଆମେ ଆଉ ଆଗକୁ ଯିବାନି, ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। କାହାର କିଛି ପ୍ରଶ୍ନ ଅଛି କି?
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।